ସ୍ୱଚ୍ଛ ସାଗର, ସ୍ୱଚ୍ଛ ସାଗର, ଆମେ ସମସ୍ତେ ଏକ ହେବା। ସ୍ୱଚ୍ଛ ସାଗର, ସ୍ୱଚ୍ଛ ସାଗର, ଆମେ ସମସ୍ତେ ଏକ ହେବା। ଆମେ ସମସ୍ତେ ଏକ ହେବା। ଆମେ ସମସ୍ତେ ଏକ ହେବା। ସ୍ୱଚ୍ଛ ସାଗର, ସ୍ୱଚ୍ଛ ସାଗର, ସ୍ୱଚ୍ଛ ସାଗର। ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ମହାରଣା, ସନ୍ତୋଷ ଟ୍ୟୁଟୋରିଆଲର ଛାତ୍ର। ଆଜି ଆମେ ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଇଛୁ। ଏହି କାର୍ଯ୍ୟକ୍ରମରେ ଆମେ ଏହା ସୂଚନା ଦେବାକୁ ଲୋକମାନଙ୍କୁ ଚାହୁଁଛୁ କି ଯେଉଁ ସମୁଦ୍ର ତଟରେ ଆମର ପ୍ଲାଷ୍ଟିକ୍ ଆବର୍ଜନା, ପଲିଥିନ୍ ଏସବୁ ଯେଉଁ ପକାଉଛନ୍ତି, ସେସବୁରୁ କେମିତି ଦୂରେଇ ରହିବା ଏବଂ ଆମ ପରିବେଶକୁ କିପରି ସଫା ରଖିବା, ଏହା ଆମେ ସଚେତନ କରିବାକୁ ଚାହୁଁଛୁ ମଧ୍ୟ। ଏବଂ ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ଆମେ ତାଙ୍କର ଜନ୍ମଦିନରେ ଏହି ସ୍ୱଚ୍ଛ ଭାରତ ଅଭିଯାନକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ଉତ୍ସର୍ଗୀକୃତ କରିଛୁ। ଏବଂ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ କି ଲୋକମାନେ ନିଜ ଅଞ୍ଚଳର, ନିଜ ଗାଁର, ନିଜ ସହରର ଆବର୍ଜନା ଗୁଡ଼ିକୁ ଠିକ୍ ଡଷ୍ଟବିନ୍ରେ ପକାଇବେ ଏବଂ ସ୍ୱଚ୍ଛ ସୁରକ୍ଷିତ ରଖିବା ପାଇଁ ଆମେ ଏହା ବାର୍ତ୍ତା ଦେଉଛୁ।